ଲିଭୁନି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ। 15 ଘଣ୍ଟା ହେବ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ ମନ୍ତ୍ରୀ ଓ ଅଗ୍ନିଶମ ଡିଜି। ପଛପଟ କାନ୍ଥ ଭଙ୍ଗାଯାଇ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ନିଆଁ ଲିଭାଇବା ପାଇଁ ନୟାନ୍ତ ହେଲେଣି ଅଗ୍ନିଶମ କର୍ମଚାରୀ ଏବଂ ଓଡ୍ରାଫ ଟିମ୍। ମାର୍କେଟ କମ୍ପ୍ଲେକ୍ସ ସାମ୍ନାପଟ ଦୋକାନ ସଟର ପଡ଼ିଥିବାରୁ ଭିତରେ ଜଳୁଛି ସାମଗ୍ରୀ। ପ୍ଲାଷ୍ଟିକ ପାଇପ୍ ବ୍ୟବହାର ହୋଇଥିବାରୁ ଦୋକାନରୁ ଦୋକାନକୁ ବ୍ୟାପୁଛି ନିଆଁ। କାଲିଠୁ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଭୁବନେଶ୍ୱର ଜଳିପାଟଣା ଗାଁରେ ନବବଧୂଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ସ୍ୱାମୀ ଏବଂ ଶ୍ୱଶୁର ମିଶି ହତ୍ୟା କରିଥିବା ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କର ପରିବାର। ସେପଟେ ପାଟଣାଗଡ଼ରେ ପାରିବାରିକ କଳହରୁ ଜ୍ୱାଇଁଙ୍କୁ ହତ୍ୟା କଲେ ଶ୍ୱଶୁର ଘର ଲୋକ। ଟାଣ ଖରା ଭିତରେ ଆଜିଠୁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କର ପରଲୋକ। 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 10ରୁ ଅଧିକ ଫିଲ୍ମରେ ନିର୍ଦ୍ଦେଶନା ସହିତ ଶତାଧିକ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ।